ଜୟ ଜଗନ୍ନାଥ। ଏଜୁକେସନ୍ ଇନଫର୍ମେସନ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ରହିଛି, ITI ଡିପ୍ଲୋମାରେ ନାମଲେଖା ଆବେଦନ ଆରମ୍ଭ ହୋଇସାରିଛି। ଗତକାଲିଠୁ ଆରମ୍ଭ ବି ହୋଇସାରିଛି। ରାଜ୍ୟର ସରକାରୀ ଓ ବେସରକାରୀ ITIରେ 2024-25 ବର୍ଷ ପାଇଁ ନାମଲେଖା ଆବେଦନ ଆରମ୍ଭ ହୋଇଛି। ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ଼ରେ ନାମଲେଖା ହେବ। ଏ ଇନଫର୍ମେସନ୍ଟାକୁ ସବୁ ପିଲାମାନେ ଭଲ ଭାବରେ ଜାଣି ରଖନ୍ତୁ, ଯେଉଁମାନେ କି ଭବିଷ୍ୟତରେ ITI ବା ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ନିଜର କ୍ୟାରିୟର ଗଠନ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିଠୁ ହିଁ ଆବେଦନ ପ୍ରକ୍ରିୟା କରିଦିଅନ୍ତୁ। ଏବଂ ଦେଖନ୍ତୁ କେତିକି ସିଟ୍ ଥିଲା ଏବଂ କେତେ ଜଣ ଆବେଦନ ଅଲରେଡ଼ି କରିସାରିଲେଣି ଏବଂ ଭବିଷ୍ୟତରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଅପେକ୍ଷା ନ କରିକି ଆଜି ହିଁ ଆବେଦନ କରିନିଅନ୍ତୁ। ଏବଂ ଯେତେବେଳେ ଆବେଦନ ବି କରିବେ, ଟୋଟାଲ୍ ତା'ର ସିଷ୍ଟମାଟିକ୍ ଦେଖନ୍ତୁ, ଜାଣନ୍ତୁ ଏବଂ କରିନିଅନ୍ତୁ। ଏବଂ କେଉଁ କଲେଜରେ ଆଡ଼ମିସନ୍ କଲେ ଆପଣଙ୍କୁ ସୁବିଧା ହେବ, ସେ ଜିନିଷଟା ବି ଭଲ ଭାବରେ ଆପଣମାନଙ୍କର ଯେଉଁମାନେ ଥିବେ, ଗୁରୁଜନମାନେ ବି ଥିବେ, ସେମାନଙ୍କୁ ବୁଝି ନିଅନ୍ତୁ। ସେପରି ଡିପ୍ଲୋମା ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। Diploma engineering technology, diploma lateral entry, diploma lateral entry for working professional, diploma in ଅଣ ଇଞ୍ଜିନିୟରିଂ PDIS ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ନାମଲେଖା ଆବେଦନ ହୋଇଛି। ସାମ୍ସ ତଥ୍ୟ ଅନୁଯାୟୀ ରାଜ୍ୟର 490 ITIରେ 83,676 ସିଟ୍ରେ ନାମଲେଖା ହେବ। ଟୋଟାଲ୍ 83,676 ସିଟ୍ରେ ନାମ ଲେଖା ହେବ, କିନ୍ତୁ ଟୋଟାଲ୍ ITI ହେଉଛି ଆମ ଓଡ଼ିଶା ରାଜ୍ୟରେ 490 ଜଣ ଅଛନ୍ତି। ଠିକ୍ ଅଛି। ଏଥିପାଇଁ ଆଜି ସୁଦ୍ଧା 523 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ 183 ଜଣ ଅନଲାଇନ୍ ଆବେଦନ କରିଛନ୍ତି। ସେପରି ଡିପ୍ଲୋମା ପାଇଁ 162 କଲେଜରେ ଆଡ଼ମିସନ୍ ହେବ ଏବଂ 70,876 ସିଟ୍ରେ ନାମ ଲେଖା ହେବ। ଆଜି ସୁଦ୍ଧା 642 ଜଣ ପଞ୍ଜୀକରଣ କରିଥିବା ବେଳେ 99 ଜଣ ଆବେଦନ କରିଛନ୍ତି। ତେଣୁ ଆପଣ ଅପେକ୍ଷା ବି କରନ୍ତୁ ନାହିଁ, ଆଜି ହିଁ ଆବେଦନ କରିନିଅନ୍ତୁ। Post diploma in industrial safety course ପାଇଁ ମଧ୍ୟ ରାଜ୍ୟରେ 14 କଲେଜରେ 780 ସିଟ୍ ଥିବାବେଳେ ଆଜି ସୁଦ୍ଧା ନାମଲେଖା ପାଇଁ ମୋଟ 97 ଜଣ ପଞ୍ଜୀକରଣ କରିଛନ୍ତି। ଏଥିରୁ 13 ଜଣ ଆବେଦନ କରିଛନ୍ତି। ଇଚ୍ଛୁକ ଛାତ୍ରଛାତ୍ରୀ SAMS portal www.samsodisha.gov.in ନାମଲେଖା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, 83,000 ସିଟ୍ରେ ହେବ ITIରେ ନାମ ଲେଖା। ବଟ୍ ଆପଣ ଯଦି ITI କରିବା ବି ପସନ୍ଦ କରୁଛନ୍ତି, ତାହେଲେ ବି ITI ପାଇଁ ବି ଆବେଦନ କରିପାରିବେ। ଡିପ୍ଲୋମା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଡିପ୍ଲୋମା ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଏଠି ଯେଉଁ ବର୍ତ୍ତମାନ ରହିଛି ଆମର ଏଇ ଦେଖନ୍ତୁ, ଏଠି ଏଇଟାକୁ ମେନସନ୍ କରିଦିଅନ୍ତୁ, ଯେଉଁ ଆମର ରହିଛି www.samsodisha.gov.in। ଠିକ୍ ଅଛି। ଦେଖନ୍ତୁ, ତାପରେ ପରବର୍ତ୍ତୀ କିଛିଟା ଇନଫର୍ମେସନ୍ ରହିଛି, ଜଷ୍ଟ ସମ୍ୟକରେ ଦେଖିଦେବା। ଆପଣ ଜାଣିଥିବେ କେତେ ବର୍ତ୍ତମାନ କେତେ ପ୍ରବଳ ଖରା ବି ହେଲାଣି। ଟାଣ ଖରାରେ ସ୍କୁଲରୁ ଫେରିଲେ ପିଲା। ଦେଖନ୍ତୁ କେତେ ଉତ୍ତପ୍ତ ଆଉ କେତେ ଟାଣ ଖରା ହେଉଛି। ଏଇଟା ଭୁବନେଶ୍ୱର। ତ କାଲି ଆମେ ବି ଦେଖିଥିଲେ ରାୟଗଡ଼ା, ଟିଟଲାଗଡ଼ ଏଇସବୁ ଗୁଡ଼ିକରେ 41 ଡିଗ୍ରୀରୁ ଏବଭ ରହିଲାଣି। ବଟ୍ ଭୁବନେଶ୍ୱରରେ ଅଛି 37 ଡିଗ୍ରୀ। ଯଦି ଭୁବନେଶ୍ୱରରେ 37 ଡିଗ୍ରୀ ସେଲସିୟସ୍ ରହିଛି, ଏତିକି ଖରାରେ ପିଲାମାନେ ହେଉ ବା ବିଭିନ୍ନ ସରକାରୀ କର୍ମଚାରୀମାନଙ୍କ ପାଇଁ ଯଦି ଏତିକି ଲାଗୁଛି ବା ବଡ଼ ବଡ଼ିଆମାନଙ୍କ ପାଇଁ ଯଦି ଖରା ହେଉ ନହେଲା ପର୍ଯ୍ୟନ୍ତ, ମୁଁ ଭାବୁଛି ସେ ବି ଖରା ଛୁଟି ହେବ ନାହିଁ। କିନ୍ତୁ ଦେଖନ୍ତୁ, ଆପଣ ବି ନ୍ୟୁଜ୍ରେ ବି ଦେଖୁଥିବେ, ଆମର ଟିଟଲାଗଡ଼ ହେଉ, ମାଲକାନଗିରି ହେଉ, ଏଗୁଡ଼ାକରେ ଅଲରେଡ଼ି 41 ଡିଗ୍ରୀ ସେଲସିୟସ୍ରୁ ଅଧିକା ହେଇଗଲାଣି। ତେଣୁ ରାଜ୍ୟର ସମସ୍ତ ଅଞ୍ଚଳକୁ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ। ସବୁ ଅଞ୍ଚଳର ପିଲାମାନେ ସ୍କୁଲ ବି ଯାଉଛନ୍ତି ଆଉ କର୍ମଚାରୀମାନେ ମଧ୍ୟ ନିଜ ନିଜ କର୍ମସ୍ଥଳକୁ ଯାଉଛନ୍ତି। ତେଣୁ ଦୃଷ୍ଟିରେ ରଖି ଯଦି କୋହଳ କରାଯାଆନ୍ତା, ତାହେଲେ ସମସ୍ତେ ଉପକୃତ ହେଇପାରନ୍ତେ। ଦେଖନ୍ତୁ, ପିଲାମାନେ କେତେ ଖରାରେ ମଧ୍ୟ ଯାଉଛି। ଭୁବନେଶ୍ୱର ଯଦି ଗତକାଲିର ଯଦି ଥିଲା, ନ୍ୟୁଜ୍ ଥିଲା, ସେଠି ବି ଥିଲା ମାତ୍ର 37 ଡିଗ୍ରୀ ସେଲସିୟସ୍। 37 ଡିଗ୍ରୀ ସେଲସିୟସ୍ରେ ଯଦି ପିଲାମାନେ ଏତେ ଖରାରେ ବି ଆସୁଛନ୍ତି, ତାହେଲେ ଯେଉଁ ଏରିଆରେ 41 ଡିଗ୍ରୀରୁ ଏବଭ ହେଲାଣି, 43 ଡିଗ୍ରୀ ପାଖାପାଖି ଆସିଗଲାଣି, ସେଠି କେତେ ପିଲାମାନେ କଷ୍ଟ ସହୁଥିବେ ଏବଂ କର୍ମଚାରୀମାନେ କଷ୍ଟ ସହୁଥିବେ। ତାର ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ଦେଖନ୍ତୁ, ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କୁ ଦିନେ ଛୁଟି ମିଳିବ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ଦିନ ସ୍ୱତନ୍ତ୍ର ଛୁଟି ମଞ୍ଜୁର କରିଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ସାଧାରଣ ନିର୍ବାଚନରେ ନିୟୋଜିତ ହେବେ, ସେମାନଙ୍କୁ ଡ୍ୟୁଟି ପରେ ଗୋଟିଏ ଦିନ ସ୍ୱତନ୍ତ୍ର ଛୁଟି ଦିଆଯିବ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଚିଠି ମାଧ୍ୟମରେ ସମସ୍ତ ବିଭାଗ ତଥା ବିଭାଗୀୟ ମୁଖ୍ୟମାନଙ୍କୁ ଜଣାଇଛନ୍ତି। ପ୍ରଶାସନିକ ସୁବିଧାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ କାର୍ଯ୍ୟାଳୟ ମୁଖ୍ୟଙ୍କ ବିଚାର ଓ ନିଷ୍ପତ୍ତି ଆଧାରରେ ଏହି ଛୁଟି ପ୍ରଦାନ କରାଯିବ। ତଦନୁସାରେ ସମସ୍ତ ଅଧସ୍ତନ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ଅବଗତ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହି ମର୍ମରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ରାଜ୍ୟର ସମସ୍ତ ରାଜସ୍ୱ ଆୟୁକ୍ତ, RDC ଏବଂ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳମାନଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅବଗତ କରାଯାଇଛି। ସେହିପରି ଯେଉଁ ସରକାରୀ କର୍ମଚାରୀଙ୍କୁ ଦୂରସ୍ଥାନରେ ଥିବା ନିଜ ମତଦାନ କେନ୍ଦ୍ରକୁ ଯାଇ ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ଅଛି, ସେମାନଙ୍କୁ ସର୍ବାଧିକ 2 ଦିନ ପାଇଁ ମଧ୍ୟ ଛୁଟି, ସ୍ୱତନ୍ତ୍ର ଭାବରେ ଛୁଟିକୁ ଅନୁମତି ପ୍ରଦାନ କରାଯାଇଛି। ତ ଏଇଟା ଇନଫର୍ମେସନ୍ଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ସମସ୍ତେ ଜାଣିବା ଦରକାର ଯେ ଯେଉଁମାନେ ଦୂର ସ୍ଥାନରେ ରହିଛନ୍ତି, ସେମାନେ ଯଦି ନିଜ ଏରିଆକୁ ଯାଇକି ନିର୍ବାଚନ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ସର୍ବାଧିକ 2 ଦିନ ଛୁଟି ମିଳିବ। ନତୁବା ଯେଉଁମାନେ ବାଲାଟ ପେପର ବି ଯେତେବେଳେ ନିର୍ବାଚନ ଅଲରେଡ଼ି ଭୋଟିଂ କରିଛନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ଦିନ ଅଧିକ ଛୁଟି ମିଳିବ। ଆଜିର ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଦେଇକି ଜଣାଇବେ। ଯଦି ନ୍ୟୁଜ୍ ବା ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ସର୍ବପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।